ଆସ ସାଙ୍ଗମାନେ, ଆମେ ମାର ଆଉ ମୋର ପଳେଇ ଆସିଲୁ। ଏବେ 5ଟା ବାଜିଗଲାଣି। ଆମେ ଅଟୋ, ଏଇଟା ଚାଲୁ ଅଟୋ ନା, ଚାଲୁ ଅଟୋରେ 10 5 କରିକିନା ଆମେ ମା ପଳେଇ ଆସୁଛୁ ଶିଶୁ ଭବନ ଯିବା ପାଇଁକି। ତ ଏଇଠି ଖରା ବି ଯେଉଁ ଭଳିଆ, ଗରମଟା ଯେଉଁ ଭଳିଆ ଲାଗୁଛି, ଚାଲ ଏକାଥରେ ମେଡ଼ିକାଲ ଗଲେ ଭେଟ ହବ। କୋଉଠି ଅଛନ୍ତି?
ଆଜ୍ଞା, ଶୁଣନ୍ତୁ।
ଆଜ୍ଞା। ତ high friend, Jay Jagannath, welcome back to my channel କପ୍ତା dot ସାଗର। କେମିତି ଅଛନ୍ତି ମାନେ ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି ସାଙ୍ଗମାନେ। ଖରା ତ ବହୁତ ଜୋରସେ ହେଇଛି, ବଢ଼ିଆ ବି ଲାଗୁଛି ଏ ଖରା। ଆଉ ମୋ ସ୍ୱାମୀ ତ ଏଠି ଦିନ ରାତି ଏମିତି କଷ୍ଟ କରୁଛନ୍ତି ଯେ ସେ କଷ୍ଟ ମୁଁ ସହିପାରୁନି, କାହିଁକିନା ଯେହେତୁ ହେଲେ ମୋର ଗୋଟେ ବୋଲି ସ୍ୱାମୀ, ନଅଟା ନା ଛଅଟା ଅଛି ଯେ ସେଇଥିପାଇଁ ମୋତେ ଦୁଃଖ ଟିକେ ଲାଗୁଛି ସେଥିପାଇଁ କି। ଆଉ ଯେହେତୁ ଏତେ କଷ୍ଟରେ ଦେଖ, ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ସେ ଚୁଲିକି ଯେଉଁ ମୁଁ କରିଥିଲୁ ଆମେ ସେ ଚୁଲି, ଅବିକା ସେ ଚୁଲିରେ ମୁଁ ରାନ୍ଧୁନି, ଯେହେତୁ ମଶା ଧୂଆଁ ଚାଲିଛି। ଏ ଚୁଲି ଯେତେବେଳେ ସିମେଣ୍ଟ ଚୁଲି ଆମର ହେଇଥିଲା, ଲୋକ ବହୁତ ସାରା ପସନ୍ଦ କରିଥିଲେ ସେ ଚୁଲିକି ଦେଖି। ସେଇଥିପାଇଁ ଗୋଟେ ଚୁଲିର ଗୋଟେ ଅର୍ଡ଼ର ଆସିଛି। ସାଗର ବାବୁ ତାଙ୍କର ଏଇଠି ବନାଉଛନ୍ତି ସିମେଣ୍ଟ ଚୁଲି, କାଲି ବନେଇଥିଲେ। ଆଜି ଏଇଟା ଗୋଟେ କ'ଣ ଠେନ୍ସ କ'ଣ ଆକୁ କୁହନ୍ତି, ଏଇ ତିନିଟା ଅବିକା ବନାଉଛନ୍ତି, 1, 2, 3। ତ ଏଇଠି କାଲିଠୁ ପୁରା ଲାଗି ପଡ଼ିକି ଗୋଟେ ବାଲ୍ଟିରେ ଢେରା ଦେଇକିନା କରିଥିଲେ। ସାଙ୍ଗମାନେ, କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଏମିତିଆ ମାନେ ଦରକାର ଏମିତିଆ ଚୁଲି, ମାଟି ଚୁଲି ହେଲେ କ'ଣ ଭାଙ୍ଗି ଯାଉଥିବ, ପୁଣି ମାଟିଟାକୁ ଆଣେ, ପୁଣି ନଗା, ଇଏ କରି। ଇଏ ସିମେଣ୍ଟ ଚୁଲି ଭାଙ୍ଗିବାର ନାହିଁ, କେବଳ ଖାଲି ରାନ୍ଧିବେ, ଧୋଇବେ। କ'ଣ ହେଲା, ଗାଧେଇ ପଡ଼ିଲଣି ଝାଳରେ? ଖାଇବ ଚାଲୁନ, ଖାଉନ ପିଉନ, ତମେ ଏମିତି ଏକା ନଡ଼ିଆ କାମ ଲାଗୁଛ, ମୋତେ ଭଲ ଲାଗୁନି।
ନା, ତୋତେ ଭଲ ଲାଗୁନି।
ତମକୁ ତାରିଫ କଲାଠୁ ତମେ ମୋତେ ଏତେ ଗାଧେଇ ପଡ଼ୁନ ଟିକେ। ହଁ, ଏଇ ସାଙ୍ଗମାନେ, ଗୋଟେ କଥା କହିବି, ଆଙ୍କର ଗୋଟେ ଖରାପ ଗୁଣ କ'ଣ, ଗାଧେଇବେ 4 ଦିନକୁ ଥରେ ହେଲା, ଖାଲି ପ୍ୟାଣ୍ଟ ସାର୍ଟ ଚେଞ୍ଜ ହେବ, 4 ଦିନକୁ ଥରେ ଗାଧେଇବେ। ପାଣି ପୁଣି ଫୁଲ୍ ହେଇକି ମୁଁ ରେଡ଼ି ହେଇକି ଡେଲି ଥୁଆ ହେଉଛି।
କଳା ପାଣି ଆସିଗଲା।
କଳା ପାଣି ମୁଁ ରଖିଦେଇଛି ପାଣି, ଆଉ ଟେନସନ୍ ନାହିଁ।
ତୁ ରଖିଛୁ?
ଓ ହଉ, ତମେ କ'ଣ ରଖ, ମୁଁ ବି ରଖିବାକୁ ଯାଇଥାନ୍ତି, ତମେ ରଖିଦେଲ।
ବିବେକକୁ ପଚାର ତୁ।
ଏଇ ମୋ ଲୁଗାପଟରେ ସରି ହାତ ଫାତ ପୋଛିବ ନାହିଁ, କହିଦେଲି। ଅସନା ମସନା ହାତ ଜମା ପୋଛିବ ନାହିଁ।
ସାଙ୍ଗମାନେ, କାଲିକା ଘଟଣା, କାଲି ମଝିଆଣୀ ଯେଉଁ ଆମ ମଝିଆଣୀ ପୁଅ ଯିଏ, ତାର ଆକ୍ଚୁଆଲି ଜନ୍ମ ସମୟରୁ କଣ୍ଡିସନ୍ ଖରାପ। ଯେଉଁମାନେ ଦେଖିଥିବେ ତାଙ୍କ ଭିଡ଼ିଓ, ମାନେ ପିଲା ରେଡ଼ି ହେଇନଥିଲା, ପିଲା ଜନ୍ମ ହେଇଥିଲା। ହାଲକା କି ବାତ ରୋଗ ବି ତାଠି ରହିଗଲା। ଡକ୍ଟର କହିଥିଲେ 5-6 ବର୍ଷ ପର୍ଯ୍ୟନ୍ତ ରହିବ, ଟିକେ ଦେଖି ଚାହିଁ ଚଳିବ। କାଲି ହଠାତ୍ ହେଲା, କଟକ ଶିଶୁ ଭବନରେ ପୁଅ ଯାଇକି ଆଡ଼ମିସନ୍ ଅଛି। ତ ଏମିତିଆ ସବୁ ଘଟଣା ହେଇଛି ଆକ୍ଚୁଆଲି। ହଁ, ଆଉ ଆମେ କାଲି ବଡ଼ ଭାଇର ମୋର ନେଇକି, ତା ବାବୁ ବୋପା ନଥିଲା ଘରେ, ବଡ଼ ଭାଇର ମୋର ନେଇକି ସେଠି ଟିକେଟ୍ ଫିକେଟ୍ କରି ଆଡ଼ମିସନ୍ ହେଇଗଲା ପୁଅ। ତ ଏବେ ମଝିଆଣୀ ଆଉ ତାଙ୍କ ପୁଅ ଅଛନ୍ତି କେଉଁଠି ଆମର?
ଶିଶୁ ଭବନରେ।
ଶିଶୁ ଭବନରେ ଅଛନ୍ତି। ଡକ୍ଟର କହିଲେ ଏଇଟା 2-3 ଦିନ ରହିବ, ଆଡ଼ମିସନ୍ ହେବ, କଣ୍ଡିସନ୍ ଏଇଟା ଟିକେ ଲୋ ଅଛି, ରିକଭର ହେଇଯିବ। କାଲି ଯାଇଥିଲା, ଆଜି ଟିକେ ଭଲ ଅଛି।
କାଲି ଏତେବେଳେ କେଡ଼େ ସୁନ୍ଦର ଖେଳୁଥିଲା କହିଲ, ଏଇଠି ଆସି ମାମା।
ତ ଏମିତିଆ ଘଟଣା ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ଏ ଯେଉଁ ଟିକେ ଜ୍ୱର ହେଇଗଲା।
ହଁ, ଜ୍ୱର ହେଇଗଲା।
ଯାହାକି ଟିକେ ଇଏ ଥବ କ'ଣ, ମାନେ ବାତ ଟିକେ ଥବ, ତାକୁ ଜ୍ୱର ଯଦି ଟିକେ 100 ଉପରକୁ ଗଲା ତ ତାଙ୍କ ଦେହ ଏମିତି ଝଟକା ମାରିଲା ଭଳିଆ ଷ୍ଟାର୍ଟ ହେଇଯିବ। ଡକ୍ଟର କହିଥିଲେ ଔଷଧପତ୍ର ସବୁ ରଖିବା ପାଇଁ ଡକ୍ଟର କହିଥିଲେ। ଆଉ ଇଏ ତ ହେଳାରେ ପୁଅ ତ ଭଲରେ ଖେଳୁଥିଲା, ଆସିକି 2 ବର୍ଷ ହେଇଗଲାଣି, ଭଲରେ ଭଲରେ ତାର ଖେଳୁଥିଲା। ପୁଣି ହଠାତ୍ ଯେଉଁ ଜ୍ୱରଟା ହେଲା, ଡକ୍ଟର କହିଲେ 110 ଉପରକୁ ଯଦି, 100 ଉପରକୁ ଯଦି ଯିବ, 105ରୁ 10 ପାଖାପାଖି ଯଦି ଗଲା, ତାକୁ ଝଟକା ମାରିବା ଷ୍ଟାର୍ଟ ହେଇଯିବ, ଯେଉଁଟା କାଲି ହେଲା। ତାକୁ ଆମେ ଶିଶୁ ଭବନରେ ନେଇ ଆଡ଼ମିସନ୍ କରିଦେଇଛୁ। ପ୍ରାଇଭେଟ୍ ଯେଉଁଠି ସେ ଔଷଧ ଖାଉଥିଲେ, ସେ ଡକ୍ଟର ନଥିଲେ। ଶିଶୁ ଭବନରେ କାଲି ତାକୁ ଆଡ଼ମିସନ୍ କରାହେଇଛି। ତ ଏମିତି ବିଷୟ ସେଠି ମାନେ ମନ ଖରାପରେ ମୁଁ ଆଉ ସେଗୁଡ଼ା ଭିଡ଼ିଓ କରିପାରିଲିନି, କାହିଁକିନା କାଲି ତାଙ୍କ ବଡ଼ ମଝିଆ ଭାଇ ନଥିଲେ। ବଡ଼ ଭାଇର ମୋର ତାକୁ ବସେଇକି ନେଇକି ଗଲୁ। କାଲି ଭାରି ମାନେ ଟେନସନ୍, ମାନେ ପ୍ରାଇଭେଟ୍ ଡକ୍ଟର ପାଖକୁ ଗଲାବେଳକୁ ସେ ପୁଣି ଘଟୁଥାଏ କେଇଟା ବେଳେ, 2ଟା 3ଟା ବେଳେ PM। ଦିନରେ ଥାଇ ଘଟୁଥାଏ, ଡକ୍ଟରମାନେ ସବୁ ଖାଇବାକୁ ପଳେଇଛନ୍ତି, କ'ଣ କରିବା କ'ଣ କରିବା, ପୁରା ଟେନସନ୍। ଲାଷ୍ଟକୁ ଶିଶୁ ଭବନରେ ତାକୁ ଆଣିକି, ତଥାପି ଶିଶୁ ଭବନ ଭିତରକୁ ଯେତେବେଳେ ଆମେ ନେଲୁ, ସେଠି ବାନ୍ତି ହେଉଥାଏ ଖାଲି ସିଏ। ହଁ, ତାକୁ ସେଠି ଶିଶୁ ଭବନ ଏବେ ଗୋଟେ ପ୍ରକାର ହେଇଛି, ଏସି ରୁମ୍ ସବୁ କରିଦେଇଛନ୍ତି, ବଡ଼ ବଡ଼ ହଲ୍ ସବୁ।
ଲୋକମାନେ ଆରାମରେ ଚପଲ ବାହାରେ ଖୋଲିବ, ଆରାମରେ ସେଠି ବିଛେଇକି ବସିପାରିବ। ଭିତରେ ଗରମ ଭଳିଆ ଜିନିଷ କିଛି ନାହିଁ। ଛୁଆମାନଙ୍କୁ ବହୁତ କେୟାରଫୁଲ୍ ଶିଶୁ ଭବନରେ ଟ୍ରିଟମେଣ୍ଟ ହେଉଛନ୍ତି। ତ କାଲି ନେଇକି ସିଏ ସେଠି ଟିକେଟ୍ ଫିକେଟ୍ କରିକି ଆମେ ପଳେଇ ଆଇଲୁ। ତାଙ୍କ ସ୍ୱାମୀ ଯାଇ ତାଙ୍କ ପାଖରେ ପହଞ୍ଚିଲେ, ଆମେ ପଳେଇ ଆଇଥିଲୁ। ଏମିତିଆ ଘଟଣା। ଗଲେ ସେଠିକି ଦେଖାଯିବ, ଯଦି ଆପଣଙ୍କୁ ଦେଖେଇବି ଦେଖେଇବି।
ସଞ୍ଜବେଳ ହବ ଯଦି ମା ଯିବେ, ତ ମୁଁ ଯଦି ଯିବି ତାଙ୍କ ସହିତ ଟିକେ ଭେଟ କରିଦେଇ ପଳେଇ ଆସିବା।
ହଁ, ଟିକେ କରିବୁ।
ମା ମୁଁ ଯିବୁ।
କବିତା ଗଲେ ଆପଣମାନଙ୍କୁ ଦେଖେଇଦେବା। ଆଉ କ'ଣ।
ତ ସାଙ୍ଗମାନେ, ସାଇବାବୁ ଯୁଆଡ଼େ ଯିବାର କଥା ସେ ଗଲେ ଭାରି, ଯେହେତୁ ତାଙ୍କର ଟିକେ କାମ ଥିଲା ବଡ଼ ଭାଇର, ଆଉ ତାଙ୍କର ଯିବେ ବୋଲି କୁଆଡ଼େ ବାହାରିଥିଲେ, ସେ ଗଲେଣି ଭାରି। ତ ଆକ୍ଚୁଆଲି ତାକୁ ସେ ଗଲା ପରେ ମୁଁ ଟିକେ ନାକୁ ରେଷ୍ଟ ନେଲି, ମାନେ ଗୋଟେ ଶୋଇପଡ଼ିଲି। ମୋତେ ଏଇଠି 1 ବାଜିଲାଣି। ଯେହେତୁ ଆସିକି ମାନେ ରାନ୍ଧିବିନି ବୋଲି ଭାବିଥିଲି ସାଙ୍ଗମାନେ, ତାପରେ କ'ଣ ରାନ୍ଧିବି ବୋଲି ମୁଁ ଆପଣମାନଙ୍କୁ ଦେଖ। ଆଜି ରାନ୍ଧିଥିଲି ଭଣ୍ଡା ଡାଲମା, ଅବିକା ସାଙ୍ଗେ ସାଙ୍ଗେ ରାନ୍ଧିଲି। ତ ତା ଦେହରେ ମୁଁ ଆହୁରି ରୋଷେଇ ଚାଲିଛି। ଏଠି ମୋର ଆଉ କିଛି ମୁଁ ଭଜା ଭଜି ନାହିଁ, ପରିବାପତ୍ର ତ ସବୁ ସରିଯାଇଛି। କ'ଣ ରାନ୍ଧିବି ବୋଲି ଭାବିଲି, ଆଜି ଟିକେ ବେସନ ତରକାରୀ, ମାନେ ବେସନକୁ କରି ମାନେ ପକୁଡ଼ି ଭଳିଆ ଛାଣି ଦେଉଛି। ଆକୁ ଛାଣିକିନା ରଖିଦେଲେ ଗରମ ଗରମ କରି ମୁଁ ଯାଉ ଟିକେ ଖାଇବ। ବୁବୁ ଆସିଲେ ବି, ବୁବୁ ଆସିବା ସମୟ ହେଲାଣି, ବୁବୁ ବି ଖାଇବ। ତ ମୁଁ ଯାଉଛି ଆକୁ ଟିକେ ଛାଣିଦିଏ, କାହିଁକିନା ଆଉ କିଛି ପରିବାପତ୍ର ଯେହେତୁ ମୋ ପାଖରେ ନାହିଁ। ଚାଲ, ହାତ ମୋତେ ହେଲାଠୁ ସତ କଥା ମୋତେ ଭଲ ଲାଗୁନି। 20 ଥର ହାତ ହୋ ଇଏ ହୋ। ତ ଟିକେ ଆଜି ମୋର ଇଚ୍ଛା ହେଲା ପକୁଡ଼ି ଖାଇବାକୁ, ତ ଟିକେ ପକୁଡ଼ି ଛାଣି ଦେଉଛି। ଡାଲମା କରିଦେଇଛି, ଭଣ୍ଡା ଆଳୁ ମସୁର ଡାଲି ପକେଇକିନା ଟିକେ ଡାଲମା କରିଦେଇଛି। ବାସ୍, ଏତିକି ଆଜି ଟିକେ ଖାଇବା, ଆଉ କିଛି ନାହିଁ। ରାତିରେ ପଛରେ ଦେଖି କ'ଣ ଟିକେ ରାନ୍ଧିଦେବି। ଏକରେ ବୁବୁ ବି ଟିକେ ଝାଡ଼ା ହେଉଛି, ଝାଡ଼ା ବାନ୍ତି 3 ଦିନ ହେଲାଣି ହେଉଥିଲା। ମୁଁ ତାକୁ ଆଜି ଔଷଧ ଟିକେ ଆଣିକି ଦେବାରୁ 20 ଥର ସକାଳୁ ଆସିକି ଝାଡ଼ା ଯାଉଛି। କ'ଣ କରିବା କୁହନ୍ତୁ ସାଙ୍ଗମାନେ? ଦେହ ଏତେ ସବୁ ଛୁଆଙ୍କର ଏ ଦେହଟା ଏଇ ମାସଟା କାହିଁ ପ୍ରବଳ ଖରାପ ହେଉଛି। ଗୋଟେ ମୋ ମଝିଆ ଯାଆଙ୍କ ପୁଅ ସେମିତି ମେଡ଼ିକାଲ ପଡ଼ି, ତା ଦେହକୁ ଏକରେ ଆମ ଘର ଯେତିକ ଛୁଆକୁ। ସାଙ୍ଗମାନେ, ଛୁଆମାନଙ୍କୁ ଜଗି ଚାହିଁକି ଖାଇବାକୁ ଦିଅନ୍ତୁ। କିନ୍ତୁ ମୋ ପୁଅ ଜମା ମାନୁନି। ମୁଁ ଘର ଭିତରେ ରହିଲାଠୁ ଯେଉଁ ଟାଇମ୍ଟା, ସିଏ ସ୍କୁଲରୁ ଆସିକିନା କୁରକୁରି ତାର ଖାଇବାର ବ୍ୟସ୍ତ। ତ ଚାଲ, ମୁଁ ଏଠି ଯଦି ରାନ୍ଧିଦିଏ, ମୁଁ ଆଉ ଟିକେ ପରେ କିଛି ସମୟ ପରେ ପୁଣି ଭେଟ ହେଉଛି। ସାଙ୍ଗମାନେ, କାମ ସରିକିନା ଟିକେ ରେଷ୍ଟ ନେଲା ବେଳକୁ ମୋ ସ୍ୱାମୀ ପଳେଇ ଆସିଲେ। ସାଙ୍ଗେ ସାଙ୍ଗେ ଗଲେ, 15 ମିନିଟ୍ ଭିତରେ ପଳେଇ ଆସିଲେ। ମୁଁ ପୁଣି ଭାବିଲି, ହଁ, ଏବେ ବୁବୁ ଖାଇକିନା ଗଲେ, ପଛକୁ ପଛେ ସେ ଆସିଲେ ଗରମ ଗରମ ଛାଣିବି, ସେ ଖାଇବେ। ବୁବୁ ଖାଇକିନା ଉଠିଛି ନା ତାଙ୍କ ବାପା ଆସିଲେ। ତ ସେଥିପାଇଁ କି ନା ଏକାଥରେ ଯାଉଛି ନା ପୁଣି କଢ଼େଇରେ ଟିକେ ଛାଣି ଛୁଣି ତାଙ୍କୁ ଦେଇଦେଲେ ଖାଇବ ଟିକେ ଟେନସନ୍। ତାପରେ ପୁଣି ଆସିକି ପକେଇଛି ସାଙ୍ଗେ ସାଙ୍ଗେ ପୁଣି ପକେଇ ଟିକେ ନାକୁ ଛାଣିଥିଲି, ବୁବୁକୁ ଟିକେ ଦେଇଦେଇଛି। ମୁଁ ଟିକେ କ'ଣ ଖାଇଦେବି। ମୁଁ ବି ଭାତ ଖାଇନି। ମୁଁ ତାଙ୍କୁ ଅନେଇଥିଲି କାଳେ ଆସିଲେ ଖାଇ, ସେ ବେଗା ବେଗି ଯାଇ ତାଙ୍କ କାମଟା ଦେଇ ପଳେଇ ଆସିଲାଣି। ତ ଚାଲ, ମୁଁ ଟିକେ ମୋ ସ୍ୱାମୀକୁ ଟିକେ ବାଢ଼ିଦିଏ ଆଗ। ଭଣ୍ଡା ଡାଲି ଆଳୁ। ସକାଳେ କରିଥିଲି ଯେଉଁ ସଜନା ଶାଗ, ମିଶାମିଶି ସବୁ ଶାଗ ହେଇଥିଲା, ତ ଏଇଆକୁ ଭାଜିକିନା ରଖିଥିଲି, ସେ ପଖାଳ ଦୁଇଟା ଖାଇକିନା ଯାଇଥିଲା। ତ ଚାଲ। ଆଜ୍ଞା, ଧରନ୍ତୁ। ଆଜ୍ଞା, ଖାଆନ୍ତୁ, ମୁଁ ଆଉ ସାଙ୍ଗେ ସାଙ୍ଗେ।
ହଁ, ମନ ଫନ ପଡ଼ିଥିବ।
ତ ଭଣ୍ଡା ଡାଲି ଆଳୁ ପକେଇ ଦେଇଥିଲି, ବୁବୁ ଟିକେ ଖାଇକି ସାଙ୍ଗେ ସାଙ୍ଗେ ଗଲା ସ୍କୁଲରୁ।
ବଢ଼ିଆ।
ହେଲା, ମୁଁ ଆଉ ଗୋଟେ ଜିନିଷ ନେଇକିନା ଆଉଛି। ଗରମ ଗରମ ପକୁଡ଼ି ଟିକେ ଛାଣୁଛି, ଖାଇଦେଉଛ। ନେଇକିନା ଆଉଛି। ବାପାଙ୍କୁ ଦେ, ବାପାଙ୍କୁ ଦେ। ମୋ ପୁଅ ସ୍କୁଲ ସାଙ୍ଗମାନେ ସାଙ୍ଗେ ସାଙ୍ଗେ ଆସିଲା। କାହିଁକି ଆସିଲା ମୁଁ ଆପଣମାନଙ୍କୁ କହୁଛି, ରଖନ୍ତୁ। ପୁଣି ଝାଡ଼ା ମାଇଲା, ପୁଣି ଝାଡ଼ାରୁ ଅଧାରୁ ପୁଣି ଆଇଛି। 20 ଥର ଝାଡ଼ା ଯାଉଛି। ଏଇ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ସାଙ୍ଗେ ସାଙ୍ଗେ ପକେଇଛି। ଜାଣିଲୁ ବାପା, ତମେ ଆସି ବସିଛ, ଏଇ ସାଙ୍ଗେ ସାଙ୍ଗେ ପଳେଇ ଆଇଲା।
ଚୁଡ଼ା କଦଳୀ।
ଏଇ ଲାଇନ୍ ପଳେଇଲା, ଏଇ ଲାଇନ୍ ପଳେଇଲା। ସେଟାକୁ ବନ୍ଦ କରିଦେ ବାବା ଯାଇକିନା। ମୁଁ ତାକୁ କହୁଛି, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧି ନା ଗାମୁଛା ପିନ୍ଧିବ, 20 ଥର ଯାଉଛି ଆଉଛି। ତା ଝରକାଟା ଥାଉ, ଥଣ୍ଡା ଲାଗୁଛି, ମୋବାଇଲ ଲାଇଟ୍ଟା ଦଳିଦେ। ମୁଁ ବି ଖାଇନି, ରୁହ, ମୁଁ ଆଉଛି ଖାଇବା। ମୁଁ ତ ମୁଁ ଅନେଇଥିଲି।
ନାଇଁ, ତୁ ଏବେ ଆସ ନା।
ହଁ।
ତୁ ପରେ ଆସିବୁ।
ଖାଇସାରିଲା ପରେ ମା ଖାଇଲା ପିଲା ଭିତରେ ମା ବି ଆସିଗଲେଣି। ସମୟ ଆସି 4ଟା। ହଁ।
हमारे घर में और कभी जन्म नहीं हुआ था ये ऐसा।
ତ ସାଙ୍ଗମାନେ, ଖାଇଲା ପିଇଲା ଭିତରେ ଆମେ ଖାଇଲୁ। ମୁଁ ବି ପଟାପଟ ଖାଇକିନା ଉଠିଗଲି। ମା ଆସିକି ବସିଲେଣି, ଆମେ ଯିବା ଟିକେ ମେଡ଼ିକାଲ। ଯେହେତୁ ଗୋଲୁଆ ଦୁଷ୍ଟ ହେଉଛି, ଖାଉନାହିଁ ବୋଲିକିନା ତାକୁ ଜୋର ଜବରଦସ୍ତ କରି ବସାଇକିନା ଖିଆ ହେଉଛି। ଆମେ ଟିକେ ଯିବା ଏଇନା ମେଡ଼ିକାଲ, ମା ମୁଁ।
ସେଠି ଶିଶୁ ଭବନକୁ ଯିବା, ପୁଅକୁ ଟିକେ ଦେଖିଦେଇକି ଆସିବା। କ'ଣ କହୁଛୁ? ଦଉଛି ର ଟିକେ, ବସ୍। ଅନ୍ଧାର ହେଇଛି, ମୁଁ ଟିକେ କାମ ଟିକେ ସାରିଦିଏ। ମୁଁ ବଡ଼ା ବଡ଼ ଏଇ ସାର୍ଟଟା ପିନ୍ଧିକି ପଳେଇବି, ନହେଲେ ଆସିଲେ ମଜା ଦେହ କରିବି। ମା, ପଳେଇ ଆସ, ଘୁଚି ଆସ। ସାଙ୍ଗମାନେ, ଆମେ ମାର ଆଉ ମୋର ପଳେଇ ଆସିଲୁ। ଏବେ 5ଟା ବାଜିଗଲାଣି। ଆମେ ଅଟୋ, ଏଇଟା ଚାଲୁ ଅଟୋ ନା, ଚାଲୁ ଅଟୋରେ 10 5 କରିକିନା ଆମେ ମା ପଳେଇ ଆସୁଛୁ ଶିଶୁ ଭବନ ଯିବା ପାଇଁକି। ତ ଏଇଠି ଖରା ବି ଯେଉଁ ଭଳିଆ, ଗରମଟା ଯେଉଁ ଭଳିଆ ଲାଗୁଛି, ଚାଲ ଏକାଥରେ ମେଡ଼ିକାଲ ଗଲେ ଭେଟ ହବ। କୋଉଠି ଅଛନ୍ତି?
ଆଜ୍ଞା, ଶୁଣନ୍ତୁ।
ଆଜ୍ଞା। ତ ସାଙ୍ଗମାନେ, ଏଇଠି ପୁଅ ଶୋଇଛି। ନାଇଁ, ଛୁଆକୁ ଦଉନାହାନ୍ତି ଛୁଆକୁ। ତ ସାଙ୍ଗମାନେ, ଆମେ ଟିକେ ପଳେଇ ଆସିଥିଲୁ ମେଡ଼ିକାଲ। ମେଡ଼ିକାଲ ଯାହା ଟିକେ ଟିକେ ଭିଡ଼ିଓ କରିଦେଉଛି, କେବଳ ଆମରି କେବଳ କରୁଛି, ଏଠି କରିବାକୁ ବି ଆଲାଉ ନାହିଁ। ତ ଏଠି ମା ମୁଁ। ତ ସାଙ୍ଗମାନେ, ଆମେ ଦେଖା ଦେଖି କରିସାରିଲୁଣି, ତ ଏବେ ଯାଉଛୁ ଆମର ଘରକୁ। ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲି। ପହଞ୍ଚିକିନା ଟିକେ ଗାଧୁଆ ପାଧୁଆ କଲି। ଯେହେତୁ ମେଡ଼ିକାଲକୁ ଆମେ ଯେବେ ଯାଉ, ନ ଆସିକି ଗାଧେଇଲେ ଶାନ୍ତି ମୋତେ ଲାଗିବନି ସମସ୍ତେ, କାହିଁକିନା ଠାକୁର ଫାକୁର ପୂଜା ପତ୍ର ହେଉଛି, ଗୋଟେ ଘରେ ଠାକୁର ଫାକୁର ରହୁଛି। ମେଡ଼ିକାଲ ଧନ୍ଦା, କେତେ ଛୁଆଁ କେତେ ଅଛୁଆଁ ସବୁ ରହୁଥିବ। ତ ସେଥିପାଇଁ କି ମୁଁ ଯେତେବେଳେ ବି ଯାଏ, ମୁଁ ଆସିକି ଆଗେ ଗାଧେଇବି। ତ ମୁଁ ଆସିକି ଗାଧେ, ତା ଭିତରେ ମୋ ପୁଅର ବହୁତ ଅସୁବିଧା ହେଉଛି। ସେ ଝାଡ଼ା ହେଇ ହେଇ ତା ହାଲତ ପୁରା ଖରାପ ହେଲାଣି। ମୁଁ ଆସିକି ତା କାମରେ ପୁରା ଲାଗିଯାଇଛି ମୁଁ।
अभी तक जमा पुराना है।